ଅନ୍ତର୍ଗତ ଫାଶୀ ପଞ୍ଚାୟତର ମଇଦିନପୁର ଗ୍ରାମରେ ଏକ ଘରେ ବାଣ ବିସ୍ଫୋରଣ ଘଟି ଘର ପ୍ରଭାବିତ ହେବା ସହ ଏକ 7 ବର୍ଷର ଶିଶୁ ଆହତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଫାଶୀ ଗ୍ରାମର ବିବେକାନନ୍ଦ ସାହୁ ନିଜ ମାମୁଘର ମେଦିନପୁର ଯାଇଥିଲା। ସେଠାରେ ଏକ ଘରେ ବାଣ ତିଆରି କରାଯାଇ ଶୁଖାଯାଇଥିବା ବେଳେ ପିଲାଟି ଏକ ବାଣକୁ ଫୁଟାଇଥିବା ସମୟରେ ସମସ୍ତ ବାଣରେ ନିଆଁ ଲାଗି ବିସ୍ଫୋରଣ ହେବା ସହ ଘର ଭିତରେ ନିଆଁ ଲାଗିବା ସହ ପ୍ରଚଣ୍ଡ ଶବ୍ଦରେ ଘର କାନ୍ଥ ଫାଟି ଯାଇଥିଲା। ବିବେକାନନ୍ଦଙ୍କର ମୁହଁ ପୋଡ଼ିଯାଇ ଗୁରୁତର ଆହତ ହେବା ପରେ ତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏମକେସିଜି ଏବଂ ତାପରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।